ପିରାମିଡର ଦେଶ ମିଶର ଏକ ସମୃଦ୍ଧ ଐତିହ୍ୟର ଦେଶ। ବିସ୍ତୃତ ମରୁଭୂମିରେ ବିଶାଳକାୟ ପିରାମିଡ ନିଜର ଗୌରବମୟ ଅତୀତର ଏକ ମୂକସାକ୍ଷୀ ହୋଇ ରହିଛି। ମିଶର ନିଜର ଅଦ୍ଭୁତ କାରୁକାର୍ଯ୍ୟ, ଧର୍ମ ବିଶ୍ୱାସ, କଳା, ଭାସ୍କର୍ଯ୍ୟ, ପରମ୍ପରା ଏବଂ ଅଦ୍ୱିତୀୟ ଇତିହାସ ପାଇଁ ପୃଥିବୀ ପୃଷ୍ଠରେ ଏକ ଭିନ୍ନ ପରିଚୟ ପାଇପାରିଛି। ମିଶର ଦେଶର ସବୁଠାରୁ ବଡ଼ ଗର୍ବ ଓ ଗୌରବର ପ୍ରତୀକ ହେଉଛି ପିରାମିଡ। ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟକର ନିର୍ମାଣ ମଧ୍ୟରୁ ଅନ୍ୟତମ ହେଉଛି ପିରାମିଡ ଏବଂ ପ୍ରାଚୀନ ପରମ୍ପରା, ପୁନର୍ଜନ୍ମ ବିଶ୍ୱାସ, ଲୋକ ପରଲୋକ ବିଶ୍ୱାସ ଏବଂ ମିଶରର ପ୍ରାଚୀନ ସଭ୍ୟତାର ଏକ ପ୍ରତୀକ ହେଉଛି ଏହି ପିରାମିଡ। ପୁନର୍ଜନ୍ମ ବିଶ୍ୱାସରୁ ସୃଷ୍ଟି ପିରାମିଡ। ପ୍ରାଚୀନ ମିଶରର ଏକ ଉନ୍ନତ ସଭ୍ୟତା ଥିଲା। ଏହି ମିଶର ସଭ୍ୟତାର ଶାସକ ବା ରାଜାଙ୍କୁ ଫିରୋ କୁହାଯାଉଥିଲା। ଫିରୋମାନେ ତତ୍କାଳୀନ ମିଶରର ଦେବତୁଲ୍ୟ ବ୍ୟକ୍ତି ଥିଲେ। ସେମାନେ ମିଶରର ଧର୍ମୀୟ ପରମ୍ପରା ପୃଷ୍ଠପୋଷକ ଥିଲେ। ମନୁଷ୍ୟ ମୃତ୍ୟୁ ପରେ ମଧ୍ୟ ଜୀବନ ଧାରଣ କରିପାରେ ଏବଂ ଲୌକିକ ଜଗତରେ ବିଦାୟ ନେଲେ ଏକ ଅଲୌକିକ ଜଗତରେ ବିଦ୍ୟମାନ ହେବା ବିଶ୍ୱାସ ପ୍ରତି ତାଙ୍କର ଅହେତୁକ ବିଶ୍ୱାସ ଥିଲା। ତେଣୁ ଏହି ଅଲୌକିକ ପରଲୋକରେ ଜୀବନ ଧାରଣ ପାଇଁ ସେମାନେ ନିଜର ଏକ ଭିନ୍ନ ଦୁନିଆ ସଦୃଶ ପିରାମିଡ ମାନେ ନିର୍ମାଣ କରିଥିଲେ। ଏହି ପୁନର୍ଜନ୍ମ ପରଲୋକ ବିଶ୍ୱାସ ମିଶର ସଭ୍ୟତାକୁ ବ୍ୟାପକ, ସମୃଦ୍ଧ ଓ ସୁସଂସ୍କୃତ କରିଥିଲା ଏବଂ ଏହି ବିଶ୍ୱାସକୁ ଅଧିକ ପ୍ରଭାବିତ କରିଥିଲା ମିଶର ଏକ ମହାନ ଗ୍ରନ୍ଥ, ଯାହା ମୃତକମାନଙ୍କ ପୁସ୍ତକ ନାମରେ ପରିଚିତ ଅଟେ। ଏହା ଏକ ପ୍ରାଚୀନ ଗ୍ରନ୍ଥ ଅଟେ, ଯେଉଁଥିରେ କଳା ଯାଦୁ, ତନ୍ତ୍ର ମନ୍ତ୍ର, ଆତ୍ମା ପରମତା ବିଷୟରେ ଅନେକ କଥା ଲେଖାଯାଇଛି। ଏଥିରେ ପୁଷ୍ଟି କରାଯାଇଛି ଯେ ମନୁଷ୍ୟ ମୃତ୍ୟୁବରଣ କରିଲେ ମଧ୍ୟ ମୃତ୍ୟୁ ପରେ ଏକ ଭିନ୍ନ ଜଗତ ଥାଏ। ସେଠାରେ ମନୁଷ୍ୟ ଜୀବନ ଧାରଣ କରି ରହିଥାଏ। ତେଣୁ ସେଠାରେ ଜୀବନ ଧାରଣ ପାଇଁ ମନୁଷ୍ୟର ମୌଳିକ ଆବଶ୍ୟକତା ଥାଏ। ଏହି ଆବଶ୍ୟକତା ମଧ୍ୟରୁ ସର୍ବପ୍ରଧାନ ଆବଶ୍ୟକତା ହେଉଛି ମନୁଷ୍ୟର ଶରୀର। ତେଣୁ ପରବର୍ତ୍ତୀ ଜୀବନକୁ ସୁନିଶ୍ଚିତ କରିବା ପାଇଁ ମୃତ ଶରୀରକୁ ସୁରକ୍ଷିତ ରଖିବା ଜରୁରୀ ଅଟେ। ତେଣୁ ରାଜା ମହାରାଜାମାନେ ମୃତ ଶରୀରକୁ ସୁରକ୍ଷିତ ରଖିବାକୁ ଏକ ବିଶେଷ ପ୍ରକ୍ରିୟାର ଆୟୋଜନ କରିଥିଲେ। ପ୍ରଥମେ ମୃତ ଶରୀରରେ ଏକ ପ୍ରକାର ଜଡ଼ିବୁଟିର ରାସାୟନିକ ପ୍ରଲେପ ଦେଉଥିଲେ। ଏହି ରାସାୟନିକ ପ୍ରଲେପର ଏକ ବିଶେଷ ମହତ୍ଵ ଥାଏ, ଯାହାକି ଶରୀରକୁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଅକ୍ଷତ ଭାବରେ ରଖିପାରେ। ଏହି ପ୍ରଲେପ ଦେବା ପରେ ଶରୀରକୁ କପଡ଼ାରେ ଗୁଡ଼ା ଯାଇଥାଏ। ପରେ ରାଜା ମହାରାଜାଙ୍କ ପ୍ରତିମା ଚିହ୍ନ ଥିବା କାଠ ବାକ୍ସରେ ଶରୀରକୁ ରଖାଯାଇଥାଏ। ସେମାନଙ୍କର ବିଶ୍ୱାସ ଥିଲା ଯେ ପରବର୍ତ୍ତୀ ଜୀବନ ଧାରଣ ପାଇଁ ଉକ୍ତ ଶରୀରର ଆବଶ୍ୟକତା ବହୁତ ଅଟେ। ଶରୀର ବ୍ୟତୀତ ଅନ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ରାଜା ବା ଫିରୋମାନଙ୍କ ପୋଷାକ, ପ୍ରସାଧନ ସାମଗ୍ରୀ, ଅଳଙ୍କାର, ଖାଦ୍ୟ ଓ ପାନୀୟ ପଦାର୍ଥ ସହିତ ପାତ୍ର ଇତ୍ୟାଦି ରଖାଯାଉଥିଲା। ଏତଦ ବ୍ୟତୀତ ରାଜାମାନଙ୍କ ଠାରେ ନିୟୋଜିତ ଥିବା ସେବକ ସେବିକା ଏବଂ ପଶୁପକ୍ଷୀଙ୍କୁ ମଧ୍ୟ ଜୀବନ୍ତ ସମାଧି ଦିଆଯାଉଥିଲା। ଏହି ସମସ୍ତ ସାମଗ୍ରୀମାନ ଓ ସେବକ ଓ ପଶୁପକ୍ଷୀଙ୍କ ସହିତ ମୃତ ଶରୀରକୁ ରଖିବା ପାଇଁ ସମାଧି ସ୍ଥଳ ନିର୍ମାଣ କରାଯାଉଥିଲା। ଏହି ସମାଧି ସ୍ଥଳ ହେଉଛି ପିରାମିଡ।